ବିଜୁ ପଟ୍ଟନାୟକଙ୍କ 29ତମ ପୁଣ୍ୟତିଥିରେ ମେଡିକାଲରେ ଫଳ ବଣ୍ଟନ ସହିତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜଣେ ଜନପ୍ରିୟ, ସ୍ୱାଭିମାନ, ବରିଷ୍ଠ ଯୁବରାଜ ନେତା ତଥା ସମସ୍ତଙ୍କର ଅତି ପ୍ରିୟ ଆପଣାର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଆଜି କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରି ପାଳନ କଲେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ଦିବସ। ଆଜି ତାଙ୍କ ସହିତ ତାଙ୍କ ଶହ ଶହ କର୍ମୀ ମିଶି ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରି ଦେଖାଇଥିଲେ ତାଙ୍କର ମହାନତା। କୁଆଁରମୁଣ୍ଡାଠାରେ ମେଡିକାଲର ଅଧୀକ୍ଷକ ଡକ୍ଟର ଶ୍ରୀମଦ ପଟ୍ଟନାୟକ, ବୀରମିତ୍ରପୁରଠାରେ ମେଡିକାଲ ଅଧୀକ୍ଷକ ଡକ୍ଟର ପ୍ରିୟଙ୍କା ଦେହୁରୀ, ତାଙ୍କ ନିଜ ପ୍ରତିନିଧି ମହେଶ ସାହୁ, ବିଜେଡି ବ୍ଲକ ସଭାପତି ମନୋଜ ଦାସ, ବ୍ଲକ ଉପାଧ୍ୟକ୍ଷ ସୁନୀତା ଅହିର, ତିଳୋତ୍ତମା ତନ୍ତି, ମୀନାକ୍ଷୀ ବାରିକ, ରାଜେଶ ଖାଲକୋ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ପ୍ରିୟ ବିଧାୟକ ମେଡିକାଲରେ ସମସ୍ତ ରୋଗୀ ଓ ତାଙ୍କ ସହଯୋଗୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସହିତ ପ୍ରଣାମ ଜଣାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସମସ୍ତଙ୍କୁ ଅବଗତ କରାଇଥିଲେ ଓ କର୍ମୀଙ୍କ ସହିତ ଫଳ ବଣ୍ଟନ କରିଥିଲେ। ଆଉ ମଧ୍ୟ ସମସ୍ତ ରୋଗୀଙ୍କୁ ତାଙ୍କର ଭଲମନ୍ଦ ଉପରେ ପଚାରିଥିଲେ। ସମସ୍ତ ରୋଗୀମାନେ ବିଧାୟକଙ୍କର ଏହି ମହାନତା ଦେଖି ଖୁସି ହୋଇଯାଇଥିଲେ ଓ ବିଧାୟକଙ୍କ ଗୁଣଗାନ କରିଥିଲେ। ମେଡିକାଲରେ ଫଳ ବଣ୍ଟନ ପରେ ବୀରମିତ୍ରପୁର ଟାଉନ ହଲଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟ ବରେଣ୍ୟ ଅତିଥି ଭାବେ ବୀରମିତ୍ରପୁର ସହର ବିଜେଡି ସଭାପତି କୁନା ଦେଓ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ନିବେଦିତା ବାଗ୍ରେ, ବିଧାୟକ ପ୍ରତିନିଧି ଶଶି ସାଗର ଓ ଅନ୍ୟାନ୍ୟ ବରିଷ୍ଠ କର୍ମୀମାନେ ମଞ୍ଚାସୀନ ଥିବାବେଳେ ବ୍ଲକର ସମସ୍ତ ସରପଞ୍ଚ, ସମିତି ମେମ୍ବର, ମ୍ୟୁନିସିପାଲିଟି ସମସ୍ତ ପ୍ରତିନିଧି ସହ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର ବହୁ କର୍ମୀ ଯୋଗଦେଇ ବିଜୁ ପଟ୍ଟନାୟକ 29ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହୋଇଥିଲା। ପ୍ରଥମେ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଓ ସମସ୍ତ ଅତିଥି ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲା ଅର୍ପଣ କରି ଧୂପ ଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କହିଥିଲେ, ଓଡ଼ିଶାର ସେବା, ତ୍ୟାଗ ଓ ସ୍ୱାଭିମାନର ପ୍ରତୀକ ଥିଲେ ବିଜୁ ପଟ୍ଟନାୟକ, ଯେ 1997 ମସିହା ଏପ୍ରିଲ 17 ତାରିଖ ଦିନ 81 ବର୍ଷରେ ପରଲୋକ ହୋଇଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ରାଜନୀତିର ଗୋଡ଼ ଦେବା ପୂର୍ବରୁ ଜଣେ ବିଶିଷ୍ଟ ପାଇଲଟ ଓ ସ୍ୱାଧୀନତା ସଂଗ୍ରାମୀ ଭାବେ ଖ୍ୟାତି ଲାଭ କରିଥିଲେ। ତାଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆଜି ଓଡ଼ିଶାରେ ପରିଚୟ ପ୍ରଦାନ କରିଛି। ସେ ଜଣେ ମହାନ ରାଷ୍ଟ୍ରନୀତିଜ୍ଞ, କଳିଙ୍ଗ ବୀର ତଥା ଆନ୍ତର୍ଜାତିକ ସ୍ତରରେ ପରିଚିତ ଥିଲେ। ସେ ଓଡ଼ିଶାର ବିକାଶ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ତାଙ୍କର ଅବଦାନରେ ଆଜି ସାରା ଭାରତବର୍ଷ ସହ ଆନ୍ତର୍ଜାତୀୟ ସ୍ତରରେ ତାଙ୍କୁ ମନେ ପକାଉଛନ୍ତି। ଅନ୍ୟ ଅତିଥିମାନେ କହିଥିଲେ, ବିଜୁବାବୁ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ, ସାହସୀ ପାଇଲଟ, ଜଣେ ମହାନ ରାଜନେତା ସହ ଆନ୍ତର୍ଜାତିକ ସ୍ତରରେ ସ୍ମରଣୀୟ।
ଆଜି ଆମର ପ୍ରବାଦ ପୁରୁଷ ଆମର ବିଜୁ ବାବୁଙ୍କର 29ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ବିଭିନ୍ନ ଜାଗାରେ ଫଳ ବଣ୍ଟନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ସୋସିଆଲ କାର୍ଯ୍ୟକ୍ରମ ଅଛି। ଆଉ ଆଜି ଆମର ଆଲୋଚନା ଚକ୍ର ବି ଅଛି ବୀରମିତ୍ରପୁର ଟାଉନ୍ ହଲ୍ରେ। ଆଜି ଆମେ ଆସିଥିଲୁ ବୀରମିତ୍ରପୁର CHC, କୁଆଁରମୁଣ୍ଡା CHCରେ। ଏଇଠି ଆମର ବିଭିନ୍ନ ଡିପାର୍ଟମେଣ୍ଟରେ ବୁଲିକରି ଫଳ ବଣ୍ଟନ ହେଲା। ଆମର ଭାଇସ୍ ଚେୟାରମ୍ୟାନ୍ କୁଆଁରମୁଣ୍ଡାର ଅଛନ୍ତି, ଆମର ବ୍ଲକ ସଭାପତି ଠାରୁ ନେଇକରି ବିଭିନ୍ନ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଫ୍ରଣ୍ଟ ଲାଇନ୍ ଲିଡର୍ସ ମାନେ ଅଛନ୍ତି, ତାଙ୍କର ପ୍ରେଜେନ୍ସରେ ଆଜି ଆମର ଫଳ ବଣ୍ଟନ ହେଲା। ଆଉ ଯେହେତୁ ବିଜୁବାବୁଙ୍କର ବହୁତ ଅବଦାନ ଅଛି ଆମର ଓଡ଼ିଶା ପ୍ରଦେଶ ପାଇଁ ଏବଂ ଆମର ଭାରତବର୍ଷ ପାଇଁ, ଏଇଟା କେବେ ବି ଆମେ ଭୁଲିବାନି, ଆମର ଲୋକ ଭୁଲିବେନି, ଯେମାନେ ତାଙ୍କୁ ସ୍ମରଣ କରି ସବୁବେଳେ ମନ ପକାଇବେ।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।